ଦିଲ୍ଲୀ ଏନସିଆରରେ ବାଣ ଉପରେ ପ୍ରତିବନ୍ଧକ। ଆଜିଠାରୁ 30 ଯାଏ ପ୍ରତିବନ୍ଧକ ଲଗାଇଲା ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ। ଶୀତ ସାଙ୍ଗକୁ ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ବଢୁଥିବାରୁ ବାଣ ଫୁଟାଇବା ଓ ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏନଜିଟି। ସେପଟେ ଯେଉଁ ସହରରେ ପ୍ରଦୂଷଣର ସ୍ତର ମଧ୍ୟମ କିମ୍ବା ତାଠାରୁ କମ୍ ରହିଛି, ସେଠାରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେଠାରେ ମାତ୍ର 2 ଘଣ୍ଟା ପାଇଁ ସବୁଜ ବାଣ ବିକ୍ରି ଓ ଫୁଟାଯାଇପାରିବ ବୋଲି ଏନଜିଟି ଅନୁମତି ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଦିଲ୍ଲୀ ଏନସିଆରରେ ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏନଜିଟି ଲଗାଇଛନ୍ତି। ଯେହେତୁ ବାୟୁ ପ୍ରଦୂଷଣର ମାତ୍ରା ଅତି ସାଂଘାତିକ ବା ଅତି ଖରାପ ସ୍ତରକୁ ଆସିଛି ଦିଲ୍ଲୀରେ, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମୟ ଉପଯୋଗୀ ପଦକ୍ଷେପ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପାଣ୍ଡେମିକର ସଂକ୍ରମଣ ଯୋଗୁଁ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଶେଷ ଭାବରେ ଆମର ଲଙ୍ଗସ ବା ଫୁସଫୁସ ଜନିତ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ସେହି ସମୟରେ ଦିୱାଲି ଅବସରରେ ଅଧିକ ପରିମାଣର ବାଣ ଆତସବାଜି ଫୁଟେଇ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିବା, ବାୟୁ ପ୍ରଦୂଷଣକୁ ଅତି ଉଚ୍ଚ ସ୍ତରକୁ ନେଇଯିବା, ଏଇଟା ଆମ ବିଜ୍ଞତାର ପରିଚୟ ହେବ ନାହିଁ। ତେଣୁ ତାକୁ ଉପଲବ୍ଧ କରି ନ୍ୟାସନାଲ ଗ୍ରୀନ ଟ୍ରାଇବ୍ୟୁନାଲ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ ଯୋଉଭଳି ଭାବରେ ବୃଦ୍ଧି ପାଇ ପାଇ ଯାଉଥିଲା, ଅତିରିକ୍ତ ଖରାପ ଅବସ୍ଥାକୁ ଆସୁଥିଲା, ତାକୁ ନିୟନ୍ତ୍ରଣ କରିବାରେ ଏଇଟା ଗୋଟେ ଭଲ ପଦକ୍ଷେପ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଆପଣ ଦେଖିବେ ତାହେଲେ ଦୀପାବଳି ଗୋଟେ ବହୁତ ବଡ଼ ପର୍ବ, ଖାସ କରି ଉତ୍ତର ଭାରତରେ ମଧ୍ୟ ବହୁତ ଭଲ ଭାବରେ, ବହୁତ ଧୁମଧାମରେ ଏହାକୁ ପାଳନ କରାଯାଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ କରୋନା କଟକଣା ରହିଛି ଏବଂ ତାକୁ ନଜରରେ ରଖି ଓଡ଼ିଶା ସରକାର ମଧ୍ୟ ବାଣ ବିକ୍ରି ଏବଂ ଫୁଟା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଦିଲ୍ଲୀରେ ପ୍ରଦୂଷଣକୁ ମଧ୍ୟ ନଜରରେ ରଖାଯାଇ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ଲୋକଙ୍କୁ ମଧ୍ୟ ସଚେତନ ହେବାର ସେତିକି ଆବଶ୍ୟକତା ରହୁଛି ନା ନାହିଁ? କାହିଁକିନା କିଛି ଅମାନିଆ ମଧ୍ୟ ରହୁଛନ୍ତି ଯେଉଁମାନେ ବାଣ ଫୁଟାଇବା, ଯଦି ବାଣ ଫୁଟାଇବେ ତାହେଲେ ସ୍ଥିତି ତ ଆହୁରି ସାଂଘାତିକ ହେବ, ତ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯେତେ ପ୍ରକାର ଆଇନ କାନୁନ ରହିଛି, ସରକାର ଆଇନ କରିଛନ୍ତି କାହା ପାଇଁ? ସାଧାରଣ ଲୋକମାନଙ୍କ ପାଇଁ। ଆମେ ସମସ୍ତେ ଆଇନକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବା ଉଚିତ ଏବଂ ଏହାଦ୍ୱାରା ଆମ ନିଜର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ଏବଂ ପରିବେଶର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯେତେବେଳେ ପର୍ଯ୍ୟନ୍ତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିଛି, ସେତେବେଳେ ନିଶ୍ଚିତ ଭାବରେ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ବାଣ ଫୁଟେଇବା ପ୍ରକ୍ରିୟାରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷାକ୍ତ ପଦାର୍ଥ, ବିଭିନ୍ନ ପ୍ରକାର gas, sulphur oxide, nitrogen oxide, carbon dioxide, carbon monoxide, ozone, ବିଭିନ୍ନ ପ୍ରକାର ପାର୍ଟିକୁଲେଟ ମ୍ୟାଟର, ଧାତବ ପଦାର୍ଥ ଯୋଉଟା ବହୁତ କ୍ଷତି କରେ ଆମ ଶରୀରରେ, ଏଇଭଳି ବିଷାକ୍ତ ପଦାର୍ଥ ସବୁକୁ ଆମେ ଯଦି ବାୟୁମଣ୍ଡଳକୁ ନିର୍ଗତ କରିବା, ତାହେଲେ ବାୟୁର ଗୁଣାତ୍ମକ ମାନ ବହୁତ ହ୍ରାସ ପାଇବ, ପ୍ରଦୂଷଣ ବହୁତ ବୃଦ୍ଧି ପାଇବ। ଯୋଉ ଗୋଟେ ଇଣ୍ଡେକ୍ସ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ରଖାଯାଇଛି, ସେଟା 0ରୁ ଆରମ୍ଭ ହେଇକି 500 ପର୍ଯ୍ୟନ୍ତ। 0ରୁ 50 ଯେମିତି ରଖାହେଇଛି, ସେଟା ହଉଛି ଗୁଡ, ତାପରେ ସାଟିସ୍ଫାକ୍ଟୋରି।
ଏବେ ତ 500 ପାଖାପାଖି ପହଞ୍ଚିଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀରେ।
ଦିଲ୍ଲୀରେ କିଛି ଗତ ବର୍ଷ, କିଛି ବର୍ଷ ତଳେ 900କୁ ଅତିକ୍ରମ କରିଯାଇଥିଲା। 500 ତ ବହୁତ ଦୂର କଥା, ଆହୁରି ବହୁତ ସାଂଘାତିକ ଅବସ୍ଥାରେ
ଏହାକୁ ନଜରରେ ରଖି କୋଉଠି ନା କୋଉଠି ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢିଛି ଏବଂ ସାଂଘାତିକ ସ୍ତରକୁ ପହଞ୍ଚୁଛି, ସେଥିପାଇଁ ଆଗକୁ ଯେଭଳି ସ୍ଥିତି ଉପରେ ନିୟନ୍ତ୍ରଣ କରାଯିବ, ଆଗକୁ ଦୀପାବଳି ରହିଛି, ସେଥିପାଇଁ ବାଣ ଫୁଟା ଏବଂ ବିକ୍ରି ଉପରେ କଟକଣା ଲଗାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ, ପରିବେଶବିତ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।